ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ନୂତନ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରାଯାଇଛି। ହାଇଟେକ୍ ମେଡିକାଲ ହସ୍ପିଟାଲରେ ଆଗରୁ ଥିବା 15 ଡାୟାଲିସିସ୍ ବେଡ୍ ପରେ ମଧ୍ୟ ଆଜି ନୂତନ ଜ୍ଞାନ କୌଶଳ ସହ 24 ଘଣ୍ଟା ଦକ୍ଷ ଚିକିତ୍ସକମାନଙ୍କ ଉପସ୍ଥିତିରେ ଆଜି ପୁନର୍ବାର 24ଟି ବେଡ୍ ଉଦ୍ଘାଟିତ ହୋଇଛି। ବହୁଦିନ ଧରି ବିଶେଷ କରି କରୋନା ସମୟରେ ଶତାଧିକ ରୋଗୀମାନଙ୍କର ଚିକିତ୍ସା କରି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଏକ ବୈଷୟିକ ପରିବର୍ତ୍ତନ ଆଣିଥିଲା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସମାଜର ପ୍ରତିଟି ବର୍ଗର ଲୋକମାନଙ୍କ ପାଇଁ ଆପଣାର ହୋଇପାରିଛି। ଏହାକୁ ପାର୍ଲାମେଣ୍ଟ ସଭ୍ୟ ମାନସ ମଙ୍ଗରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ସମୟରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପାଧ୍ୟକ୍ଷ ତିରୁପତି ଚୌଧୁରୀ, managing trustee Suresh Panigrahi, director engineer Rupesh Panigrahi, director doctor Rakesh Panigrahi ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମାହିତ କରିଛନ୍ତି। ବିଶେଷ କରି ଏହି 24ଟି ବେଡ୍ରେ 24 ଘଣ୍ଟା ଧରି ସୁଦକ୍ଷ ଚିକିତ୍ସାବିତ୍, ଦକ୍ଷ ପ୍ରଶାସକ ଏବଂ ଟେକ୍ନିକାଲ ହେଡ୍ମାନଙ୍କ ସହକାରେ ଏହି ଚିକିତ୍ସକମାନେ ରୋଗୀମାନଙ୍କର ସାହାଯ୍ୟ ସହଯୋଗରେ ଆସିବେ। ଏ କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ସାମଲ, ସୁପରିଟେଣ୍ଡେଣ୍ଟ ଡକ୍ଟର ରବୀନ୍ଦ୍ର କୁମାର ବେହେରା ଏବଂ କ୍ଲିନିକାଲ ହେଡ୍ ଡକ୍ଟର ବାସୁଦେବ ବେହେରା, ଉପନିର୍ଦ୍ଦେଶକ ଇଞ୍ଜିନିୟର ଅନିଲ ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ସ୍ମିତା ପାଢ଼ୀ ଏବଂ ଡକ୍ଟର ଚନ୍ଦନ ଏହାକୁ ପରିଚାଳନା କରିଥିଲେ।
ମୁଁ ବହୁତ ଖୁସି ଅଛି ଏଥିପାଇଁ, ଆମର ଯେଉଁ ଆଗରୁ ଆମର 20 ବେଡ଼୍ ଅଛି, ଆଉ ଗୋଟେ 24 ବେଡ଼୍ର ଆଜି ଡାୟାଲିସିସ୍ ୟୁନିଟ୍ ହେଲା। ଏଇଟା ଅତି ଆଧୁନିକ ଭାବରେ ଏଟାକୁ ତିଆରି କରାଯାଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେଉଁ BSKY ମାଧ୍ୟମରେ ସୁବିଧା ଦେଇଛନ୍ତି। ଆମର ଯେଉଁ ଆଜିର ଡାୟାଲିସିସ୍ ପେସେଣ୍ଟରେ 80% ହେଉଛନ୍ତି BSKY। ମୁଁ ପ୍ରଥମେ ଧନ୍ୟବାଦ ଦେବି ନବୀନ ସରକାରଙ୍କୁ, ନବୀନ ବାବୁଙ୍କୁ, ଏତେ ବିପ୍ଳବାତ୍ମକ ଗୋଟେ ପଦକ୍ଷେପ ନେଇଛନ୍ତି BSKYର। ଆମର ଯେଉଁ ପେସେଣ୍ଟ 750 ବେଡ଼୍ ହସ୍ପିଟାଲ ଆମର, ଆଜି 65% ହେଉଛନ୍ତି BSKY, ମାନେ ନିୟର ଆବାଉଟ୍ 450 ପେସେଣ୍ଟ ରହୁଛନ୍ତି। ତାଇ ଭିତରୁ super speciality, speciality and different ଇଏ ଗୁଡ଼ାକ ମୁଁ କହୁଛି, ନ୍ୟୁରୋ ସର୍ଜରୀ ମାନେ ଯେଉଁଟା ଯେଉଁଟା ଦୁର୍ଲଭ, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ଆଜି ଯେଉଁ ନେଫ୍ରୋଲୋଜି ଆମେ ଦେଖିଲେ, ୟୁରୋଲୋଜି, ମାନେ ଯେତେ ସୁପର ସ୍ପେଶାଲିଟି, ସାଧାରଣତଃ ଅର୍ଥୋପେଡ଼ିକ୍ ନାହିଁ। ୟା ଭଳିଆ ରାଉରକେଲା ମେଡ଼ିକାଲ ଆଲସୋ ସେମ୍, ସେଠି ବି କାର୍ଡ଼ିଓଲୋଜି ଧରିକିରି ସବୁକିଛି। ଆଜିର ଏତେ ବିଗର ୱେରେ ଲୋକ ସୁବିଧା ମିଳୁଛନ୍ତି। Actually hi tech medical college lower middle class, middle କ୍ଲାସ୍ଙ୍କର hospital ଏଇଟା। ମୋତେ ଏତେ ଖୁସି ଲାଗୁଛି, ମୁଁ ଯେତେବେଳେ 20 ବର୍ଷ ତଳେ ଏଟାକୁ ଇନାଗୁରେଟ୍ କରିଥିଲେ ନବୀନ ବାବୁ, ସେତେବେଳେ ସେ କହିଥିଲେ ବିଜୁ ବାବୁଙ୍କର ସ୍ୱପ୍ନ ଗୋଟେ ସାକାର ହେଲା। କିନ୍ତୁ ଆଜି ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଗରିବ, ମଧ୍ୟମ ଶ୍ରେଣୀ ଆଉ ବିଲୋ ମଧ୍ୟମ, ଏମାନେ ସମସ୍ତଙ୍କୁ ଯେଉଁ ସୁବିଧାଟା ୟା ଦ୍ୱାରା ଇଏ ଅନୁଷ୍ଠାନ ଜରିଆରେ ଦେଇପାରୁଛୁ। ମୋର ଏଇଠି ଯଦି 450 ପେସେଣ୍ଟ BSK ଅଛନ୍ତି, ରାଉରକେଲାରେ ନିୟର ଆବାଉଟ୍ 250 ଅଛନ୍ତି, ମାନେ 600 ପେସେଣ୍ଟ ପ୍ରତ୍ୟେକ ଦିନ BSK ରହୁଛନ୍ତି। ଓପିଡ଼ିରେ ତ OPD ତ ନିଶ୍ଚିତ ଭାବରେ 700 800 ପେସେଣ୍ଟ, ମାନେ ଗୋଟେ ମୋର ମେଡ଼ିକାଲ, ଦୁଇଟା ମେଡ଼ିକାଲ କଲେଜରେ କଥା ଉଠୁଛି, ତାହେଲେ ଓଡ଼ିଶା ଭିତରେ, ଭାରତ ଭିତରେ ଫେର ଅଛି, କେତେ କ'ଣ ହେଉନଥିବ। ସେଥିପାଇଁ ମୁଁ ଆଜି ଅତି ଆନନ୍ଦିତ, BSKY ଗରିବ ଡାୟାଲିସିସ୍ ବାଲା ବି କରିପାରୁଛି। ଆଜି ଅତ୍ୟାଧୁନିକ ଦେଖିଲେ ମ୍ୟାକ୍ସିମମ୍ ଡାୟାଲିସିସ୍ ଯାହାର ଅଛନ୍ତି, ସେ ଧନୀ ହଉ ଗରିବ ହଉ, ଆଉ ସେମାନେ ଫାଇନାନ୍ସିଆଲି ପୁରା ଡିସ୍କ୍ୱାଲିଫାଇ ହେଇଯାଆନ୍ତି। ଗରିବ ହେଲେ ତ ପ୍ରଶ୍ନ ହିଁ ନାହିଁ ସେ କେବେ ହେଲେ ଡାୟାଲିସିସ୍ ହେବାର। ସେଥିପାଇଁ ମୁଁ ଆନନ୍ଦିତ, ଆଜି ହାଇଏଷ୍ଟ 80% ପେସେଣ୍ଟ BSKରେ ପାଉଛନ୍ତି। ସେଥିପାଇଁ ଆମେ ବସ୍ରେ ନବୀନ ବାବୁଙ୍କର ସେ ଯେଉଁ BSK card ସହିତ ଅଛୁ, କାହିଁକି ଗଲେ ସେଠି BSK patient ଫ୍ରିରେ ଆସିବା ପାଇଁ ବି ଆମେ ସୁବିଧା ରଖିଛୁ। Thank you, ନମସ୍କାର।
ହାଇଟେକ୍ ମେଡ଼ିକାଲ କଲେଜର ଆଜି ଗୋଟେ ନୂଆ ନୂତନ ଭାବେ ନିର୍ମିତ ଡାୟାଲିସିସ୍ ୟୁନିଟ୍ର ଲୋକାର୍ପଣ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ ସେଥିପାଇଁ ମୁଁ ବହୁତ ଖୁସି। ଆଜିକା ଦୁନିଆରେ ଆପଣ ଦେଖିବେ, କିଡ଼ନୀ ରୋଗୀଙ୍କ ସଂଖ୍ୟା ବହୁତ ସଂଖ୍ୟାରେ ବଢ଼ି ଚାଲିଛି ଏବଂ ଗୋଟେ ଡାୟାଲିସିସ୍ ଆଜିକା ଦିନରେ ନିତାନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ଏଠି ମୁଁ ଯେଉଁ ଦେଖିଲି ଆସିକିରି, ହାଇଟେକ୍ ମେଡ଼ିକାଲ କଲେଜରେ ଅତ୍ୟାଧୁନିକ ସିଷ୍ଟମ୍, ଅତ୍ୟାଧୁନିକ ପ୍ରଣାଳୀରେ ଗୋଟେ 24 ବେଡ଼େଡ଼ ସିଷ୍ଟମ୍, 24 ବେଡ଼େଡ଼, ତାଙ୍କ ପୂର୍ବରୁ ବି ଥିଲା, ଆଉ ଥରେ 24 ବେଡ଼େଡ଼ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ କରାଗଲା। ଏବଂ ଜାଣିବାକୁ ମଧ୍ୟ ପାଇଲି ଯେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ରୋଗୀମାନେ ଆସୁଛନ୍ତି, ସବୁ ସର୍ବାଧିକ ରୋଗୀ ଏଠିକି ଆସୁଛନ୍ତି ଏବଂ ସେଥିପାଇଁ ତାଙ୍କର ଚେୟାରମ୍ୟାନ୍ ମଧ୍ୟ ବହୁତ ଖୁସି ପ୍ରକଟ କଲେ। ଏବଂ ଏଇଟା ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନର ଯୋଜନା। ସେ ଯୋଜନା ଆଜି 4.5 କୋଟି ଓଡ଼ିଆଙ୍କୁ, ମାନେ ସମଗ୍ର ଦେଶରେ ବିଏସ୍କେୱାଇରେ ବହୁତ ଲୋକ ଉପକୃତ ହେଉଛନ୍ତି। ତେଣୁ ହାଇଟେକ୍ ବହୁତ ସୁନାମ ଅର୍ଜନ କରିଛି ରାଜ୍ୟରେ। ଆଜି ଗୋଟେ ନୂଆ ମାଇଲ ଖୁଣ୍ଟ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ମେଡ଼ିକାଲ କଲେଜ ଆହୁରି ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି କାମନା କରୁ, ସେତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।